इन गद्दारों की देश पर कोई जगह नहीं रहेगी, ये मैं कहना चाहता हूं।
ଶାହରୁଖ ଖାନ୍ ଜଣେ ବିଶ୍ୱାସଘାତକ। ଭାରତୀୟଙ୍କ ଟଙ୍କାରେ ବଡ଼ ହୋଇଛ, ଭାରତ ସହ ବିଶ୍ୱାସଘାତ କରୁଛ, ବାଂଲାଦେଶୀ ଖେଳାଳିଙ୍କୁ ପାଳୁଛ ପୋଷୁଛ, ପାକିସ୍ତାନକୁ ମୋଟା ଅଙ୍କର ଚାନ୍ଦା ଦେଉଛ। କିଛି ଏଭଳି ଶବ୍ଦରେ ବଲିଉଡ ଅଭିନେତା ଶାହରୁଖ ଖାନ୍ଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା ସଙ୍ଗୀତ ସୋମ। ଉତ୍ତରପ୍ରଦେଶ ମିରଟରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ଅବସରରେ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାନଙ୍କ ସମ୍ପର୍କରେ ଏଭଳି କଠୋର ମନ୍ତବ୍ୟ ଦେଇଛନ୍ତି ସଙ୍ଗୀତ। ଶାହରୁଖ ଖାନ୍ ଜଣେ ବିଶ୍ୱାସଘାତକ ଏବଂ ଏଭଳି ବିଶ୍ୱାସଘାତକକୁ ଦେଶରେ ରହିବାର କୌଣସି ସ୍ଥାନ ନାହିଁ ବୋଲି ସିଧା ସିଧା କହିଛନ୍ତି ଏହି ବିଜେପି ନେତା। ସଙ୍ଗୀତ ସୋମଙ୍କ କହିବା ଅନୁସାରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସା ଏବଂ ଅତ୍ୟାଚାରର ଅନେକ ଖବର ସାମ୍ନାକୁ ଆସୁଛି। ଦୀପୁଚନ୍ଦ୍ର ଦାସ ଓ ସମ୍ରାଟ ମଣ୍ଡଳଙ୍କ ସମେତ ଆହୁରି ଅନେକ ହିନ୍ଦୁଙ୍କୁ ବାଂଲାଦେଶରେ ଅତି ବର୍ବର ଭାବେ ହତ୍ୟା କରାଯାଇଛି। ଆହୁରି ଅନେକ ହିନ୍ଦୁ ଅତ୍ୟାଚାର ସହି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ହେଲେ ସେହି ବାଂଲାଦେଶର ଜଣେ ଖେଳାଳିକୁ ନିଜ ଆଇପିଏଲ୍ ଦଳରେ ଖେଳାଇବା ପାଇଁ ପ୍ରାୟ 9 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ୍, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି ନେତା ସଙ୍ଗୀତ ସୋମ। ସେ କହିଛନ୍ତି କି ଶାହରୁଖ ଖାନ୍ ଭଳି ବିଶ୍ୱାସଘାତକ ଏକଥା ବୁଝିବା ଦରକାର ଯେ ସେ ଏବେ ଯେଉଁ ଜାଗାରେ ପହଞ୍ଚିଛନ୍ତି ତାଙ୍କୁ ଏ ଦେଶର ଲୋକେ ପହଞ୍ଚାଇଛନ୍ତି। ତାଙ୍କୁ ଯଦି ଟଙ୍କା ମିଳୁଛି ତେବେ ଏହି ଦେଶର ଲୋକଙ୍କଠାରୁ ମିଳୁଛି, କିନ୍ତୁ ସେ ଏହି ଟଙ୍କାରେ ଦେଶ ସହ ବିଶ୍ୱାସଘାତକତା କରୁଛନ୍ତି। କେବେ ପାକିସ୍ତାନକୁ ଚାନ୍ଦା ଦେଉଛନ୍ତି ତ କେବେ ବାଂଲାଦେଶୀ ଖେଳାଳିଙ୍କୁ କିଣୁଛନ୍ତି ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି ସଙ୍ଗୀତ ସୋମ।
अगर रहमान जैसे खिलाड़ी भारत में खेलने आएंगे तो एयरपोर्ट से बाहर कदम नहीं रख पाएंगे, हम दावे के साथ कह रहे हैं। समझना चाहिए शाहरुख खान जैसे गद्दारों को कि जिस तरीके की गद्दारी आप देश के साथ कर रहे हैं, आपको यहां तक अगर आज पहुंचाया तो इस देश के लोगों ने पहुंचाया। आपको अगर पैसा मिलता है तो यहां के देश के लोगों से मिलता है, लेकिन आप उस पैसे से देश के साथ गद्दारी करते हैं। आप कभी पाकिस्तान को चंदा देने की बात करते हैं, कभी रहमान जैसे खिलाड़ियों को खरीदने की बात करते हैं। ये देश में अब नहीं चलेगा। इन गद्दारों की देश में कोई जगह नहीं रहेगी, ये मैं कहना चाहता हूं।
ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ନିଜ ଆଇପିଏଲ୍ ଟିମ୍ କେକେଆର୍ରେ ସାମିଲ କରିଛନ୍ତି ଶାହରୁଖ ଖାନ୍। ଆଉ ଏଥିପାଇଁ ସେ 9 କୋଟି 20 ଲକ୍ଷ ଟଙ୍କା ଦେଇ ଏହି ବାଂଲାଦେଶୀ ଖେଳାଳିକୁ କିଣିଛନ୍ତି। ହେଲେ ସେପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଥିବା ବେଳେ ଶାହରୁଖ ଖାନଙ୍କ ଏଭଳି କାମକୁ ନେଇ କ୍ଷୁବ୍ଧ ହୋଇଛନ୍ତି ବିଜେପି ନେତା ସଙ୍ଗୀତ ସୋମ। ଆଉ ତାଙ୍କୁ ଦେଶର ବିଶ୍ୱାସଘାତକ ବୋଲି କହିବାକୁ ବି ପଛାଇ ନାହାନ୍ତି। Bureau report, Argus digital.